ନିୟମଗିରି ଆନ୍ଦୋଳନକୁ ଦମନ କରିବାକୁ ଚାହୁଁଥିବା ସରକାର ଭୁଲ ନିଷ୍ପତ୍ତି ନେଉଛନ୍ତି। ସରକାରଙ୍କୁ ଡଙ୍ଗରିଆଙ୍କ ନିବେଦନ, ଜିତୁ ଜାକାସିକାଙ୍କୁ ଦଣ୍ଡବିଧାନ ହେଉ। କେବଳ ସେତିକି ନୁହେଁ, କେନ୍ଦ୍ର ସରକାର ନେଉଥିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ ଏବଂ ଏହା ଜନବିରୋଧୀ ବୋଲି କହିଛନ୍ତି ଟପ୍ ମାଓନେତା ତଥା ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନର ସମ୍ପାଦକ ଉମାକାନ୍ତ। ଏମବିସି ଟିଭିକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ସେ ସ୍ପଷ୍ଟ କରିଛନ୍ତି କାହିଁକି ନିୟମଗିରିକୁ ଆନ୍ଦୋଳନକୁ ସେମାନେ ବିରୋଧ କରୁଛନ୍ତି।
ଦେହରେ ମାଓ ପୋଷାକ, ହାତରେ ଆଧୁନିକ ବନ୍ଧୁକ, ମାନସିକତା ସରକାର ବିରୋଧୀ, ମୁହଁରୁ ଲାଲ ସାଲାମର ନାରା। ଆଜି ଆମ ସାଙ୍ଗରେ ଅଛନ୍ତି ଲାଲଗଡ଼ର ବାଦଶାହ, ବାସଧାରା ଘୁମୁସର ନାଗାବଳୀ ଡିଭିଜନ ସଚିବ ଉମାକାନ୍ତ।
ନିୟମଗିରି ଆନ୍ଦୋଳନ ଏକ ସ୍ୱାଧୀନ ଜନବାଦୀ ଆନ୍ଦୋଳନ। ଜଳ, ଜମି, ଜଙ୍ଗଲ, ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ଆଉ ସବୁଠାରୁ ଆଦିମ ଜନଜାତି ଡଙ୍ଗରିଆ ଲୋକ ସେମାନେ ଏକଜୁଟ ହେଇକିରି ଲଢ଼ୁଛନ୍ତି। ଆଜି ସିଏକୁ ମାଓବାଦୀ ଛାପ ଲଗେଇକିରି ଦମନ କରିଦେବା ପାଇଁ ସରକାର ଚେଷ୍ଟା କରୁଛି। ସମ୍ପୂର୍ଣ୍ଣ ମିଥ୍ୟା। ନିୟମଗିରିରେ ଆମେ ଅଶାନ୍ତି ସୃଷ୍ଟି କରିନାହୁଁ। କମ୍ପାନୀ କେବେ ଆସିଲା ନିୟମଗିରି ଅଶାନ୍ତି ସୃଷ୍ଟି ହେଲା। ଆଉ କମ୍ପାନୀ ଆସିଲା ପରେ କମ୍ପାନୀ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେଉଁ ଏ ସରକାର ଆଗେଇ ଆସିଲା ଓ ସରକାରର ପୋଲିସ ପ୍ରଶାସନ ଆଗେଇ ଆସିକିରି ନିୟମଗିରିକୁ ଚାରିପଟେ ହଜାର ହଜାର ଯବାନଙ୍କୁ ଦେଇକିରି ଘେରାବନ୍ଦୀ କଲେ, ନିୟମଗିରି ଲୋକଙ୍କ ଉପରେ ଦମନ ଚଲେଇଲେ, ସେଇ ହିଁ ନିୟମଗିରିର ଅଶାନ୍ତି ସୃଷ୍ଟି କରିଛି। ମାଓବାଦୀ ଯୋଗୁଁ ଅଶାନ୍ତି ସୃଷ୍ଟି ହେଇନି। ଅଶାନ୍ତି କମ୍ପାନୀ ଆଉ ପୋଲିସ ପ୍ରଶାସନ, ସ୍ଥାନୀୟ କୁଜି ନେତା ଆଉ କମ୍ପାନୀ ଦଲାଲ, କମ୍ପାନୀ ଗୁଣ୍ଡାମାନେ ସୃଷ୍ଟି କରୁଛନ୍ତି। ମାଓବାଦୀ ଲୋକ ସେବାକୁ ପ୍ରତିରୋଧ କରୁଛନ୍ତି। ଦେଶରେ ଫାସିବାଦୀ ଶାସନ ଚାଲିଛି, ତେଣୁ କେବଳ ସାମାଜିକ କର୍ମୀ ନାହିଁ, ସାଧାରଣ ଲୋକଙ୍କୁ ବି ଜେଲରେ ପଠାଇ ଦିଆଯାଉଛି। ଆପଣ ଦେଖନ୍ତୁ, ଗୋହତ୍ୟା ନାମରେ ଲୋକ ମାରିଦେବା ଲୋକ ବୁଲୁଛି, ବୁଦ୍ଧିଜୀବୀ ଲୋକ, ପତ୍ରକାର ଲୋକ, ଗୌରୀ ଲଙ୍କେଶ, ନରେନ୍ଦ୍ର ଦାଭୋଲକର, ପନସାରେ, ସେ ପ୍ରକାର ବୁଦ୍ଧିଜୀବୀ ଲୋକ, ନାସ୍ତିକ ଲୋକ, ଧର୍ମନିରପେକ୍ଷ ଲୋକଙ୍କୁ, ଲେଖକ ଲୋକଙ୍କୁ, ପତ୍ରକାର ଲୋକଙ୍କୁ ହତ୍ୟା କରାଯାଉଛି, ସେମାନେ ବୁଲୁଛନ୍ତି। ମାତ୍ର ଆଜି ଭୀମା କୋରାଗାଁव ନାଁରେ ଅର୍ବାନ ମାଓବାଦୀର ଛାପ ଲଗେଇକିରି କେନ୍ଦ୍ର ସରକାର ଗୋଟେ ଦୁଷ୍ପ୍ରଚାର କରିକିରି ଆଜି ବୁଦ୍ଧିଜୀବୀ, ପତ୍ରକାର, ମାନବାଧିକାର କର୍ମୀ, ଆଇନଜୀବୀଙ୍କୁ କେସ୍ରେ ଠୁଙ୍କି ଚାଲିଛି। ତାର ତ କ'ଣ କେନ୍ଦ୍ର ସରକାରର ଜନବିରୋଧୀ ନୀତି, ଆଦିବାସୀ, ଦଲିତ, ଶୋଷିତ ଲୋକଙ୍କ ପାଇଁ କେହି ସ୍ୱର ନ ଉଠାଇବାର ଅଛି। ଆମେ ସାମ୍ରାଜ୍ୟବାଦ, ସାମନ୍ତବାଦ, ଦଲାଲ, ଅମଲାତାନ୍ତ୍ରିକ ପୁଞ୍ଜିପତି ବିରୁଦ୍ଧରେ ଲଢ଼ୁଛୁ। ତେଣୁ ସେମାନେ ତାଙ୍କର ଦଲାଲ। ତେଣୁ ସେମାନେ ସେମାନଙ୍କର ହାତଗଣତି ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ଲୁଟେରା ବର୍ଗର ସ୍ୱାର୍ଥ ରକ୍ଷା କରିବା ପାଇଁ ତେଣୁ ସେମାନେ ଆମ ଉପରେ ଦମନ କରୁଛନ୍ତି। ଆଉ ବିଶେଷ କରି ଦେଖିଲେ ସେମାନେ ଯେଉଁ ଦେଶରେ ବା ରାଜ୍ୟରେ ଥିବା ଜଳ, ଜମି, ଜଙ୍ଗଲକୁ ଲୁଟ୍ କରିବା ପାଇଁ, ଲୋକଙ୍କର ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁ, ବଜାରକୁ ସାମ୍ରାଜ୍ୟବାଦ ହାତରେ ଟେକି ଦେବା ପାଇଁ, ଶସ୍ତା ଶ୍ରମକୁ ଲୁଟ୍ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଲୋକ ଆଜି ସଂଘର୍ଷ କରୁଛି। ଆଉ ସେ ସଂଘର୍ଷରେ ଦେଖିଲେ କିଛି ସଂଘର୍ଷକୁ ମାଓବାଦୀ ପାର୍ଟି ନେତୃତ୍ୱ ଦେଉଛି ବା ସେମାନଙ୍କ ଲୁଟ୍ର ବାଟରେ ଆଜି ମାଓବାଦୀ ପାର୍ଟି କଣ୍ଟା ସାଜିଛି। ତେଣୁକରି ସେମାନେ ମାଓବାଦୀ ପାର୍ଟିକୁ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଯେଉଁ କହୁଛନ୍ତି ଆମେ ମାଓବାଦୀ ଦମନ କରୁଛୁ, କେତେ ହୀନ ପଦ୍ଧତିକୁ ଆପଣଉଛନ୍ତି ଦେଖନ୍ତୁ। ନିରୀହ ଲୋକଙ୍କୁ ଦେଇକରି ଆଜି ବିଷ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଅନେକ ବାର ଏନକାଉଣ୍ଟର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କର ଆକାଉଣ୍ଟରେ ଏଟିଏମ୍ରେ 2000 ଟଙ୍କା ମାସକୁ ଏସ୍ପି ଡିପୋଜିଟ୍ କରୁଥିଲା ଏବଂ କମ୍ପାନୀ ଦେଉଥିଲା 5000 ଟଙ୍କା। ଆମେ ସେମାନେ ମାରିଛୁ କି? ଆଉ ଏବେ ଇଏ ମଝିରେ ଗୋଟେ ଦଲାଲ ମାନେ ବି ସ୍ୱୀକାର କରିଛନ୍ତି, ଯେଉଁ ଇନଫର୍ମର ଲୋକମାନେ ସ୍ୱୀକାର କରିଛନ୍ତି, ଏସ୍ପି ଆମକୁ, ସାମ ଆମକୁ ଏ କାମରେ ପୁରେଇଥିଲା ଏବଂ ଆମକୁ ମାରିବା ପାଇଁ ଯୋଜନା କରିଥିଲା। ଆଜି ସେଠି ଥିବା ଡଙ୍ଗରିଆ ଯୁବକମାନଙ୍କୁ ସରକାର, ରାୟଗଡ଼ା ପୋଲିସ ଆଉ ତାଙ୍କର ଗୁଇନ୍ଦା ବିଭାଗ, କଳାହାଣ୍ଡି ପୋଲିସ ଆଉ ତାଙ୍କର ଗୁଇନ୍ଦା ବିଭାଗ ପଇସା ପ୍ରଲୋଭନ ଦେଖେଇକିରି, ଭୟ ଦେଖେଇକିରି ଆଜି ସେମାନଙ୍କୁ ବିପଦଗାମୀ କରୁଛି ଏବଂ ତାଙ୍କୁ ମରଣ ମୁହଁକୁ ଠେଲି ଦେଉଛି। ଯଦି ସେମାନଙ୍କୁ କିଏ ମାରୁଛି, ତାହେଲେ ସେମାନେ ପୋଲିସ ପ୍ରଶାସନ ହିଁ ମାରୁଛି। ତେଣୁ ଲୋକଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ପୋଲିସ ପ୍ରଶାସନ ବିରୁଦ୍ଧରେ ଏକଜୁଟ ହେଇକରି ସଂଘର୍ଷ କରନ୍ତୁ। ଆଉ ସେମାନେ ଯେଉଁ ସ୍ୱର ଉଠେଇଛନ୍ତି ବି ପୋଲିସ ପ୍ରଶାସନ ବିରୁଦ୍ଧରେ, ନିଶ୍ଚିନ୍ତ ରୂପେ ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ର କରିବା ପାଇଁ ଆମେ ଅପିଲ କରୁଛୁ। କେବଳ ସେମାନେ ନାହିଁ, ପୁରା ରାଜ୍ୟରେ ବି ଏଇ ଚାଲିଛି। ତେଣୁ ପୁରା ରାଜ୍ୟର ଲୋକଙ୍କୁ ବି ମଧ୍ୟ ଆମେ ଏ ପ୍ରକାର ଆହ୍ୱାନ କରୁଛୁ, ସରକାର ପାଖରେ ଦାବି କରୁଛୁ, ନିରୀହ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ, ଦଳିତ ଲୋକଙ୍କୁ ଭୁଲ ପଥରେ ନେଇକରି ଏ ପ୍ରକାର ମରଣ ଭୂକୁ ଟେଲି ନ ଦିଅନ୍ତୁ।
କେନ୍ଦ୍ର ସରକାର ଦେଶର ସମ୍ପତ୍ତିକୁ, ଦେଶର ଶସ୍ତା ଶ୍ରମକୁ, ଦେଶର ବଜାରକୁ ସାମ୍ରାଜ୍ୟବାଦ ହାତରେ ଟେକି ଦେବା ପାଇଁ କାମ କରୁଛି। ତେଣୁ ସେ ଯେତେ ଲୋକ ଆଭିମୁଖୀ ବା ହିତ ଲୋକ ସ୍ୱାର୍ଥ ରକ୍ଷାକାରୀ ବୋଲି ଯେତେ ପ୍ରଚାର କଲେ ବି ସବୁ ବହୁଦେଶୀୟ କମ୍ପାନୀଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାର କାମ କରୁଛି। ତେଣୁ ଲୋକ ତାକୁ ବିରୋଧ କରୁଛନ୍ତି। ଜିତୁ ଜାକେଶକା ଦଲାଲ, ଆଗରୁ ଦଲାଲ ଥିଲା, ଏବେ ବି ଦଲାଲ ଅଛି। ସେକୁ ନିୟମ ଭିତରେ ପୁରେଇ ନ ଦେବାର ଅଛି, ସେଥିପାଇଁ ଆମେ ସମସ୍ତ ଲୋକଙ୍କୁ ଆହ୍ୱାନ କରୁଛୁ। ମାତ୍ର ଜିତୁ ଜାକେଶକା ସହିତ କିଛି କିଛି ଯେଉଁ ପ୍ରଚାର ଆସୁଛି, କିଛି ପୋଷ୍ଟର ମାରିକି ରଖୁଛନ୍ତି, ଆମେ ସେ ପ୍ରଚାର କରିନଥିଲୁ। ଜିତୁ ଜାକେଶକା ଦଲାଲ, ଆଉ ସେ ଦଲାଲ ବି ଅଛି, ଆଉ ତାକୁ ଆମେ ଦଣ୍ଡ ଦେବା ପାଇଁ ଆଗରୁ ଘୋଷଣା କରିଥିଲୁ, ଏବେ ବି ସେ ବିଷୟ ଦୃଢ଼ତା ସହକାରେ କହୁଛୁ।